ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଭିନିଂ ଟାଇମ୍ ହେଇଗଲାଣି ଆଉ ଏବେ ଆମର ଠାକୁରଙ୍କ ପାଖରେ ସବୁ ଲିଚୁ ଦିଆ ଫିଆ ବି ସବୁ ଲାଗି ସାରିଲାଣି। ଦେଖନ୍ତୁ, ଦେଖୁଛି ମୁଁ ଆପଣମାନଙ୍କୁ। ମୋତେ ତ ସେମିତି ଚିତା ଫିତା କିଛି ଆସିନି, ସେମିତି ଟିକେ କରିଛି ଆଉ ଦେଖିପାରୁଥିବେ। ଥିଲା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ବାଣର ଗୋଟେ ଦୋକାନ ଖୋଲିଛନ୍ତି ସେ ଗୋଟେ। କେତେ ପ୍ରକାରିଆ ବାଣ ସେ ପୁରା ସାଇଜ୍ କରିକି ଥୋଇଛନ୍ତି। ଆଉ ଏଠି ଚଉରାଙ୍କ ପାଖରେ ବି ଲଗେଇ ଦେଇଛି ଦିଆ ବୃନ୍ଦାବତୀ କମଳରେ। ଏଠି ଆମର ଦ୍ୱାର ମନ୍ଦିର ବି ଲାଗି ସାରିଛି। ଭଗବାନ, ସେ ପୁରା ଅସମ୍ଭାଳ ହେଲେଣି ବାଣ ଫୁଟେଇବାକୁ। ଦେଖିପାରୁଥିବେ, ଘର ଆଜି ପୁରା ବହୁତ ସୁନ୍ଦର ଦେଖାଯାଉଛି ଦୀପାବଳିରେ। ଆଜି ପୁରା ମାନେ ଘର ପୁରା ଆଲୋକିତ ପୁରା, ଦେଖିପାରୁଥିବେ। ବାଣ ଫୁଟା।
ଉଠି ଯା, ଉଠି ଯାଅ, ଖାଇଦେଇ ହେ ବାବା, ଖାଇଦେଇ ଯା।
ଏଇଟା ଫୁଟିବନି, ଏଇଟା ଖାଲି ଇଏଟା ସାଇରନ, ଫୁଟିବନି।
ସିଏ କଣ ହେଲା?
ସେ ବୋପା ମାସେ ପୁରା ଗଡ଼ିକି ପଳେଇ ଆସିଲା।
ପଡ଼ିଲା ନା।
ଗଡ଼ିକି ପଳେଇ ଆସିଲା।
ଠିକ ସେ ନ ରହିଲେ କୁଆଡ଼େ ମଣିଷ ଉପରୁ ଚଢ଼ି ଆସିବ ସବୁ।
ତ ଫ୍ରେଣ୍ଡସ୍, ଇଭିକି ଦେଖନ୍ତୁ, ଇଭି ରେଡି ଆଉ ନା ବାଣ ଫୁଟେଇବାକୁ।
ହେ।
ହେଟା ହେନୁ ନା ପକା ବୋଲି ଯିବି ହେଟା ମମି କି ଲଗାବା ହାତେ ନା ଲଗା।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ତ ଆପଣମାନେ ତ ଦେଖିଲେ ଦିୱାଲି ଆମେ କେମିତି କ'ଣ ସେଲିବ୍ରେସନ୍ କରିଥିଲୁ, ଏଠି ଆମେ ଗାଁରେ କେମିତି କ'ଣ କରିଥିଲୁ, ଆଉ ରିମା ହେରିକା ସେଠି କେମିତି କ'ଣ କରିଥିଲେ। ଆଉ ଆମର ସେଠି ଭୁବନେଶ୍ୱରରେ ଠାକୁର ତ ବହୁତ ସୁନ୍ଦରରେ ସଜା ହେଇଥିଲେ, ଆପଣ ଦେଖିପାରିଥିବେ ଆଜିର ଭିଡ଼ିଓରେ। ତ ଏବେ ଟାଇମ୍ ଆସିକି ସେ 8ଟା ବାଜିନି, 8ଟା ହେଇଯିବାକୁ ଅଛି 15-20 ମିନିଟ୍ ଖଣ୍ଡେ। ଆଉ ମା ତାଙ୍କର ପୂଜାପୂଜି କରିସାରିକିନା ତାଙ୍କର ଗୀତା ପଢ଼ୁଛନ୍ତି। ଆଉ ଝିଅ ଶୋଇଛି, ମୁଁ ଆସିଲି ଏବେ ଝିଅକୁ ଖୁଆଇବାକୁ। ତାକୁ ଉଠେଇବି ଯାଉଛି, ଉଠେଇକି ସେ ବ୍ରସ୍ ଫ୍ରସ୍ କରିବ, ତାପରେ ତାକୁ ଖୁଆଇବା। ଆଉ ଦେଖନ୍ତୁ ସେ କେମିତି ଶୋଇଛି। ମୁଁ ଏବେ ମଶାରୀଟା ଖୋଲିଲି ଆଉ ସେ ତାର ଶୋଇଛି। ଝିଅ, ଫ୍ରେଣ୍ଡସ୍, ଦେଖିପାରୁଥିବେ ସେ ଶୋଇଛି ପୁରା ନିଦରେ। ତ ଫାଷ୍ଟ ଯାଉଛି ତାକୁ ଉଠେଇବି, ଉଠେଇକି ବ୍ରସ୍ କରିକି ପାଣି ପିଆଇଦେବି, ତାପରେ ତା ପାଇଁ ଖାଇବା ବନେଇବି। ଖାଇବା ବନେଇକି ତାକୁ ଖୁଆଇ ସାରିଲା ପରେ ଆଉ ଆଜି ଦିନଟି କେମିତି କ'ଣ କଟୁଛି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ।
ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୋ ତରଫରୁ ଆପଣମାନଙ୍କୁ ଆମର ଆଉ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ କାଲି ତ ଦିୱାଲି ଗଲା ହେରି, ଭାଇ ବି ପଳେଇ ଆସିଛନ୍ତି ଗାଁରୁ, ଆଉ ଝିଅ ଆଉ ଦିଦି ତ ଘରେ ଅଛନ୍ତି। ଆଉ ସେମାନେ ବି ଏବେ ରହିବେ, ଘରରେ ଟିକେ କଲର୍ କାମ ଅଛି, ତ ସେମାନେ ଏବେ ରହିବେ। ଝିଅର ବି ଚୁଟି ପଡ଼ିବାର ଅଛି କାର୍ତ୍ତିକ ପୂର୍ଣ୍ଣିମାକୁ, ସେ ପଡ଼ି ସାରିଲା ପରେ ଯାଇକି ଆସିବେ। ଆଉ ଆମେ ଏଇ ଦୁଇ ଭାଇ ଯାକ ତ ଡ୍ୟୁଟି ପଳେଇଲେଣି, ଆଉ ମୋର ଏବେ ରୋଷେଇବାସ ସବୁ ଚାଲିଛି। ଚାଲନ୍ତୁ ମୁଁ ଦେଖାଉଛି। ଆଜି ଭାତ ହେଇସାରିଲାଣି, ଆଉ ଖାଲି ଟିକେ ତାଙ୍କ ଦୁଇ ଜଣଙ୍କର ଆଜି ଶୁକ୍ରବାର, ତ ଜାଣିଥିବେ ଆପଣମାନେ କି ସେମାନେ ତ ଆମିଷ ନିହାତି ଖାଇବେ। ତ ଆଜି ହେଉଛି ତାଙ୍କ ପାଇଁ ଅଣ୍ଡା କଷା, ଆଉ ମୋ ପାଇଁ ମୁଁ ଆଳୁ ସିଝା, ବାଇଗଣ ପୋଡ଼ା, ଜହ୍ନି ପୋଡ଼ା ଗୋଟେ ପାଗଟେ ହେବ, ଆଉ ଗୋଟେ ଆମ୍ବୁଲ ପାଗଟେ ହେବ। ଆଉ ଏମିତି କରିକି ମୁଁ ଖାଇବି। ସେମାନେ ବି ଆଜି ସେଇ ଆଳୁ ସିଝା, ବାଇଗଣ ପୋଡ଼ା ଖାଇବେ, ଜହ୍ନି ପୋଡ଼ା ବି ଖାଇବେ। ତ ଅଣ୍ଡା କଷା ତାଙ୍କମାନଙ୍କ ପାଇଁ ଟିକେ କରିଦେଇଛି ଆଜି ପଖାଳରେ ଟିକେ ଖାଇବା ପାଇଁ। ଗରମ ଭାତ ବି ହେଇଛି, ତାଙ୍କ ଇଚ୍ଛା, ସେ ଯାହା ବି ଖାଇବେ। ଆଉ ଏବେ ମୁଁ ଯାଉଛି, ଦେଖୁଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଏଇ ଯେ ଅଣ୍ଡା କଷାଟା ମୁଁ କେମିତି ବନାଉଛି। ଚାଲନ୍ତୁ ଦେଖିବା।
ଏବେ ଖାଇସାରିକିନା ପଳେଇ ଆସିଲୁଣି ଆଉ ରୋଷେଇବାସ ବି ଆମର ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆମେ ସକାଳେ ଆଜି ଟିଫିନରେ କାଲି ଯେଉଁ ପିଠା ହେଇଥିଲା, ସେଗୁଡ଼ା ସବୁ ଖାଇ ଦେଇଥିଲୁ। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ଆମର କୋବିଟା ଭାଜୁଛି। କୋବି ଆଳୁ କଷା ହେବ। ଆଉ ଏଇଠି ଆମର ଅଲରେଡ଼ି ଡାଲି ହେଇକି ରହିଗଲାଣି। ଏଠି ଭାତଟା ଫୁଟା ହେଇକି ରଖା ହେଇଛି, ଆଉ ଟିକେ ସମୟ ବସିବ। ଆଉ ମା ତାଙ୍କର କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଈ ଏଇଠି ବସିଛନ୍ତି ବାହାରେ। ଆଜି ତ ପାଗ ପୁରା ମେଘୁଆ ହେଇଛି। ଆଈ ଏଠି ବାହାରେ ବସିଛନ୍ତି। ଆଈ, ବଇଛ? ଖାଇଦେଇକି ବଇଛ? କ'ଣ ଖାଇଲ? ପିଠା ଖାଇଛ ନା? ହଉ, ଆଉ କ'ଣ କୁହ ଟିକେ।
କ'ଣ କହିବି?
ନାଇଁ, କହୁନ, କ'ଣ କୁହ ଭିଡ଼ିଓରେ।
ନାଇଁ ଲୋ, କ'ଣ କହିବି? କିଛି କହିବିନି। ପିଠା ଖାଇ ଦେଇଥିଲି ଯେ ଖାଇକି ଏଠି ବଇଛି ଆଉ।
ହଁ, ହଉ। ତ ଆଈ ତାଙ୍କର ବସିଛନ୍ତି ଖାଇ ପିଇକିନା। ଆଜି ବର୍ଷା ପାଗ ହେଇଛି, ଟିକେ ଟିକେ ବର୍ଷା ବି ହେଉଛି। ତ ଚାଲନ୍ତୁ ଯିବା ଘରକୁ, ଦେଖିବା ମା କ'ଣ କରୁଛନ୍ତି। ଝିଅ ତ ତାର ବୁଲାବୁଲି ଚଲେଇଛି। ଝିଅ ବାହାରକୁ ପଳେଇ ଆସୁଛି ନା, ସେଇଥିପାଇଁ ବାରମ୍ବାର ଗେଟ୍ଟାକୁ ଦେବାକୁ ପଡ଼ୁଛି। ଚାଲନ୍ତୁ ଦେଖିବା ମା ହେରିକା କ'ଣ କରୁଛନ୍ତି। ସେଠି ଦେଖନ୍ତୁ, ମା ମସଲା କାଟିକି ଦେଇ ଦେଇଛନ୍ତି। ମାନେ ଶିଳରେ ମସଲା ଟିକେ ବାଟିବା ଭଲ ଲାଗିବ। ଏଠି ଆମର ଉପରେ, ଏଠି ସ୍ଲାବ୍ ଉପରେ ଶିଳଟା ରଖିଦେଇଛି। ଏଠି ନା ମସଲା ବାଟିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମସଲାଟା ବାଟିବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମସଲାଟା ବାଟିଦେବା। ଶିଳରେ ମସଲାଟା ବଟା ହେଉଛି, ତରକାରୀଟା ଭଲ ଲାଗେ ଶିଳରେ ମସଲା ବଟା ହେଇକି ହେଲେ। ସେଠି ତ ଆମର ଶିଳ ଫିଳ ନାହିଁ, ହେଲେ ମୋ ବେଳେବେଳେ ଇଚ୍ଛା ହୁଏ ଶିଳରେ ବାଟିକିନା କରିବାକୁ, ଅଳ୍ପ ମସଲା ଯେତେବେଳେ ହୁଏ। ତ ଏଠି ଆମର ଗାଁରେ ଶିଳଟା ଅଛି, ତ ଭଲ ଲାଗେ, ଅଳ୍ପ ଅଳ୍ପ ମସଲା ହେଇକି ହୁଏ, ଭଲ ଲାଗେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ମସଲା ବାଟିକି ତରକାରୀ କଲାବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଅଣ୍ଡା ଆଳୁକୁ ଭାଜିକି ରଖିଦେଇଛି ଆଉ ଏଇଠି ମସଲା କଷା ବି ଚାଲିଛି ତାଙ୍କ ଜେଜେମାଙ୍କ ପାଇଁ। ପାଣି ଟିକେ ଦେଇଦେବ, ଡ୍ରାଏ ହେଇଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମୁଁ ଏବେ ମେଥି ପତ୍ର ପକାଇ ଦେଇଛି। ଏବେ ଅଣ୍ଡା ଆଳୁକୁ ବି ପକାଇଦେବା। ମସଲା ପୁରା କଷିକି ରେଡ଼ି ହେଇଗଲାଣି। ଅଣ୍ଡା ଆଳୁକୁ ପକାଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁରା ଅଣ୍ଡା ଆଳୁ କଷା ପୁରା ରେଡ଼ି। ଦେଖିପାରୁଥିବେ।
ତ ସାଙ୍ଗମାନେ, ଟାଇମ୍ ଏବେ ଆସିକି ସେଇ 11ଟା, ନା 11:30 ପାଖାପାଖି ହେଇଗଲାଣି।
ଆଉ ମୋ ଝିଅକୁ ଖୁଆଇ ପିଆଇକି ତା ଭିତରେ ଶୁଆଇଦେଲି। ଏବେ ଆସିଛି କୋବି ତରକାରୀଟା ବନେଇଦେବା। ତ କୋବି ତରକାରୀଟା ବନେଇ ଦେଇକିନା ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମା ତ ତାଙ୍କର ମସଲା ଖାଲି କଟାକଟି କରିକିନା ଦେଇଦେଲେ, କୋବି ଫୋବି କଟାକଟି କରିକି ଦେଇ ଦେଇଥିଲେ। ଆଉ ମୁଁ ଏବେ ଯାଉଛି କୋବି ଆଳୁ କଷା ବନେଇଦେବ। ଭାତ ଡାଲି ତ ଅଲରେଡ଼ି ଆମର ହେଇସାରିଲାଣି। ଆଉ ବନେଇଦେଲା ପରେ ରୋଷେଇ ପୁରା ଶେଷ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ରୋଷେଇଟା ସାରିଦେବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। Friends, good evening. ଏବେ ଟାଇମ୍ ଆସିକି ସେଇ 6:30, 6:30 ପାଖାପାଖି ହେଇଗଲାଣି। ଆଉ ଆମର ସେଇ ସେତେବେଳେ ତ ଦ୍ୱିପହରେ ଖାଇ ପିଇକିନା ଶୋଇପଡ଼ିଥିଲୁ। ଆଉ ଉଠିଲା ପରେ ଝିଅକୁ ଖୁଆଇଲି। ଝିଅକୁ ଉଠେଇକି ସେଇ ମାଙ୍କଡ଼ ଗୁଡ଼ା ଆସିଥିଲେ ଯେ ସେମାନେ ଦେଖୁଥିଲେ। ଆଉ ଦେଖିକିନା ସେ ତାର ଖାଇ ପିଇ ସାରିକି ଏଠି ଖେଳୁଛି ମା ବାପାଙ୍କ ପାଖରେ। ଆଉ ମୁଁ ଯାଉଛି ଏବେ, ଆଉ ତ କିଛି ହେବାର ନାହିଁ, ଯାଉଛି ଏବେ ରୁଟି ଟିକେ କରିଦେବି। ରୁଟି ଆଉ ଛେନା ଆଜି ଅଛି, ଆଉ ଯେଉଁ କୋବି ଆଳୁ କଷା ହେଇଥିଲା ସିଏ ଅଛି, ତ ଆମେ ଖାଇଦେବୁ। ଆଉ ମା ଏଇଠି ଛେନା କରିକି ରଖିଦେଇଛନ୍ତି। ଏଇଠି ଦେଖନ୍ତୁ, ଆମର ଛେନା ହେଇକି ରହିଯାଇଛି। ତ ଆଜି ରୁଟି ଆଉ ଛେନା ଆଉ କୋବି ଆଳୁ କଷା ଅଛି, ତ ଖାଇଦେବୁ। ଏଇଠି ମାଣ୍ଡିଆ ବି ସକାଳୁ ମା ବାପା ଖାଆନ୍ତି ମାଣ୍ଡିଆ ନା, ସେଥିପାଇଁକା ମାଣ୍ଡିଆ ବି କରିକି ରଖିଦେଇଛି। ଆଉ ଖାଲି ଏବେ ବାକି ରହିଲା ରୁଟି କରିବା। ତ ଯାଉଛି ଏବେ ଫାଷ୍ଟ ରୁଟିଟା ବନେଇଦେବି। ଆଉ ରୁଟି ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ ରୁଟି ଫୁଟି କରିକି ପଳେଇ ଆସିଲିଣି। ମା ଏଇଠି ବସିଛନ୍ତି ଆଉ ଟୁକୁନ ତାର ରୋଲ୍ ଚଲେଇଛି। ଆହା, ଖଟକୁ ପୁରା ଅସନା କରିଦେଇଛି ଟୁକୁନ ଆଉ ତାର ଖେଳୁଛି। ମା, ତମେ ଆଜି କ'ଣ ଭିଡ଼ିଓରେ କିଛି କହିନ, କ'ଣ କୁହ?
କ'ଣ କହିବି? ଜୟ ଜଗନ୍ନାଥ। ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ଆଉ କ'ଣ କହିବି?
ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଏବେ ଟାଇମ୍ ଆସିକି 8ଟା ବାଜିଲାଣି। ମୁଁ ଯାଉଛି ଯିବି ଆଇଁକି ଖାଇବାକୁ ଦେଇଦେବି, ସେ କିଛି ଖାଇନାହାନ୍ତି। ତ ଚାଲନ୍ତୁ ଆଇଁକି ଖାଇବାକୁ ଦେଇଦେବା। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।